ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ 12 ଜଣ ଉମରକୋଟ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଉମରକୋଟ ବ୍ଲକର ଜଣେ, ତେନ୍ତୁଳିଖୁଣ୍ଟି ବ୍ଲକର 6 ଜଣ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର 4 ଜଣ ରହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉମରକୋଟ ସହରର କିଛି ଗଞ୍ଜାମ ଫେରନ୍ତାଙ୍କ ପାଇଁ ଆଜି ଉମରକୋଟ ମ୍ୟୁନିସିପାଲିଟିରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିଛି। ଉଭୟ ଭୟଭୀତ ହୋଇ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡ଼କ୍ଟର ଅଜୀତ କୁମାର ମିଶ୍ର ଲୋକଙ୍କୁ ଭୟ ନ କରିବା ପାଇଁ ସାହସ ଦେଉଛନ୍ତି। ଜିଲ୍ଲାପାଳ ଡ଼କ୍ଟର ମିଶ୍ର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସୋସିଆଲ ମିଡିଆ ଜରିଆରେ କରୋନା ମହାମାରୀରୁ ଜିଲ୍ଲାବାସୀ କିପରି ନିଜକୁ ସୁରକ୍ଷିତ ରଖିବେ ନିବେଦନ କରିଆସୁଛନ୍ତି। ଜିଲ୍ଲାପାଳଙ୍କର ଏହିଭଳି ସଚେତନତା ବାର୍ତ୍ତା ଯୋଗୁଁ ବୁଦ୍ଧିଜୀବୀ ମହଲରେ ଜିଲ୍ଲାପାଳ ଡ଼କ୍ଟର ମିଶ୍ରଙ୍କୁ ନବରଙ୍ଗପୁର ବାଗଚି ବୋଲି ସମ୍ବୋଧନ କରୁଥିବା ଶୁଣିବାକୁ ମିଳୁଛି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଆଜି ଯେଉଁ ସୂଚନା ପାଇଛୁ, ସେହି ସୂଚନା ହିସାବରେ ଆମର ଜିଲ୍ଲାର ଯେଉଁ କୋଭିଡ ଟେଷ୍ଟ ହେଇଥିଲା, ତାର ଆଜିର ରିପୋର୍ଟ ହସ୍ତଗତ ହେଇଛି। ଆଉ ସେହି ପରିପ୍ରେକ୍ଷୀରେ ଆଜିକା ତାରିଖରେ ଆମର ଆହୁରି ଅଧିକା 23 ଜଣ କରୋନା ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ଅଧିକା ହେଉଛନ୍ତି ଉମରକୋଟ ମ୍ୟୁନିସିପାଲିଟିର 12, ନବରଙ୍ଗପୁର ମ୍ୟୁନିସିପାଲିଟିରୁ 4, ଉମରକୋଟ ବ୍ଲକରୁ ଜଣେ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର 6 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଆଜିକା ତାରିଖରେ ଆମର ଟୋଟାଲ ପଜିଟିଭ କେସ୍ ହେଉଛି 398 ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ଡିସଚାର୍ଜ ହେଇସାରିଛନ୍ତି 301 ଏବଂ ଆକ୍ଟିଭ କେସ୍ ହେଉଛି 95 ଆଉ ଡେଥ୍ ହେଉଛି 2। ଏହି ପରିପ୍ରେକ୍ଷୀରେ ମୁଁ ଏଠି ଆପଣଙ୍କ ମାଧ୍ୟମରେ କହି ରଖେ ଯେ ଆସନ୍ତାକାଲିଠାରୁ ଆମେ ଆମର ଟେଷ୍ଟିଂ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରୁଛୁ। ସମସ୍ତ ବ୍ଲକରେ ଆମେ CSC ଲେଭେଲରେ ଟେଷ୍ଟିଂ ହେବ ଏବଂ ସେଇ ହିସାବରେ ମୁଁ ଆମର ଯେଉଁ କୋଭିଡ ୱାର୍ଡ କମିଟି ଯେଉଁ ଗଠନ କରାଯାଇଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କୁ ଆଣିକରି ଟେଷ୍ଟିଂ କରିବାର ବ୍ୟବସ୍ଥା କରାଇବେ। ଆଉ ଆମେ ଯେତେ ଅଧିକା ଟେଷ୍ଟିଂ କରିବା, ଆମେ ଜାଣିପାରିବା ଏବଂ ସେଇ ହିସାବରେ କେଉଁମାନେ ପଜିଟିଭ, କେଉଁମାନେ ନେଗେଟିଭ ଅଛନ୍ତି, ସେଇ ହିସାବରେ ସେଗ୍ରିଗେଟ୍ କରିପାରିବା। ଏବଂ ଯଦି ଆମେ ଟେଷ୍ଟିଂକୁ ବଢ଼େଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ପଛରେ ରହିଯିବା। ତ ସେଇ ପରିପ୍ରେକ୍ଷୀରେ ମୁଁ ଏଠି କହି ରଖେ ଯେ ଯେଉଁମାନଙ୍କର ମଧ୍ୟ ଏସିମ୍ପଟୋମେଟିକ୍, କୌଣସି ସିମ୍ପଟମ୍ ନଥାଇ ଯଦି କିଛି ପଜିଟିଭ କେସ୍ ବାହାରୁଛି, ସରକାରଙ୍କର ନିର୍ଦ୍ଦେଶ ମୁତାବକ ସେମାନଙ୍କୁ ମଧ୍ୟ ଆମେ ହୋମ୍ ଆଇସୋଲେସନରେ ରଖିବା ପାଇଁ ମଧ୍ୟ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଏଥିରେ ଡରିବାର କିଛି ନାହିଁ। ଆଉ ଯଦି କିଛି ଏସିମ୍ପଟୋମେଟିକ୍ କେସେସ୍ ପଜିଟିଭ ବାହାରୁଛି, ସେମାନେ ତାଙ୍କ ନିଜ ଘରେ ମଧ୍ୟ ରହିପାରିବେ ଏବଂ ସଂଯମ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।